ଯେଉଁଠିକୁ ଗଲେ ସେଇଠି ବିରୋଧ। ଭୁବନେଶ୍ୱର ରିକ୍ସା କଲୋନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ସ୍ଥାନୀୟ ଲୋକ ବିଜେପି ସାଂସଦଙ୍କ ସମର୍ଥକଙ୍କ ମଧ୍ୟରେ ଠେଲାପେଲା, ଉଠିଲା ଅଭିଯୋଗ। ନିର୍ବାଚନ ଆସିଲେ ମନେ ପଡ଼େ ଲୋକଙ୍କ କଥା।
ପାହାଡ଼ରେ ପୁଣି ଜଳପ୍ରଳୟ। ଫ୍ଲାସ୍ ଫ୍ଲଡ୍ରେ ଛାରଖାର ହିମାଚଳ ପ୍ରଦେଶ। କୁଲ୍ଲୁରେ ତାସ ପତ୍ତା ଭଳି ଭୁଶୁଡ଼ିଲା 7 କୋଠା। 24 ଘଣ୍ଟାରେ 12 ଜଣଙ୍କର ମୃତ୍ୟୁ। ଆହୁରି 2 ଦିନ ପାଇଁ ସତର୍କ କଲା ପାଣିପାଗ ବିଭାଗ। ସେପଟେ ଉତ୍ତରାଖଣ୍ଡରେ ବର୍ଷା ସହ ଭୂସ୍ଖଳନ ଜାରି। ଫୁଲୁଛି ନଦୀ, ଏକାଧିକ ହାଇୱେ ଜାମ୍।
ଚନ୍ଦ୍ରପୃଷ୍ଠରେ ତଥ୍ୟ ଯୋଗାଡ଼ କରୁଛି ପ୍ରଜ୍ଞାନ। ଲ୍ୟାଣ୍ଡର ବିକ୍ରମ ଓ ରୋଭରର ରହିଛି ସଠିକ୍ ଯୋଗସୂତ୍ର। ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋମିଟର ଜରିଆରେ ଜାରି ରହିଛି ଗବେଷଣା। 14 ଦିନର କାର୍ଯ୍ୟ ସମ୍ପାଦନ ପରେ ଥମିବ ସୌରଶକ୍ତି ସମ୍ପନ୍ନ ରୋଭରର ଗତି। ଲ୍ୟାଣ୍ଡର ପଠାଇଲା ଫଟୋ।
ଅର୍ଥ ହେରଫେର ମାମଲା, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଇଡି ସମନ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇପାରନ୍ତି ସୋରେନ। ହଜାର କୋଟିର ବେଆଇନ ଖଣି ଖନନ ମାମଲାରେ ଫସିଛନ୍ତି ସିଏମ୍। କଂଗ୍ରେସ କହିଲା, ରାଜନୈତିକ ଫାଇଦା ପାଇଁ କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ କରୁଛି ବିଜେପି।
ଭିଜିଲାନ୍ସ ଜାଲରେ ରାୟଗଡ଼ା ଡିଏଫ୍ଓ ବିଜୟ ପରିଡ଼ାଙ୍କ ସରକାରୀ ବାସଭବନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାୟଗଡ଼ା ଓ ଭୁବନେଶ୍ୱର ସହ 7ଟି ସ୍ଥାନରେ ରେଡ୍। 5 ଜଣିଆ ଟିମ୍ କରୁଛନ୍ତି ତନାଘନା। ବୀମା ରସିଦ ଓ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ।
ରୁଷିଆରେ ବିମାନ ଦୁର୍ଘଟଣା, ରାଷ୍ଟ୍ରପତି ପୁଟିନଙ୍କ ବିଦ୍ରୋହୀଙ୍କର ମୃତ୍ୟୁ। ପ୍ରାଇଭେଟ ଆର୍ମି ୱାଗନର ଗ୍ରୁପ ମୁଖ୍ୟ ଏଭେଗିନି ପ୍ରିଗୋଜିନଙ୍କର ମୃତ୍ୟୁ। ନିକଟରେ କରିଥିଲେ ଦେଶବ୍ୟାପୀ ବିଦ୍ରୋହ। ବିମାନରେ ଥିବା ଅନ୍ୟ 10 ଜଣଙ୍କର ବି ମୃତ୍ୟୁ ସୂଚନା।
ଏସିଆରେ ଅତି ଗରିବ ହୋଇଗଲେ 6 କୋଟି 80 ଲକ୍ଷରୁ ଅଧିକ ଲୋକ। କରୋନା ମହାମାରୀ ସହ ବଡ଼ ସଙ୍କଟ ଆଣିଲା ମୁଦ୍ରାସ୍ଫୀତି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ରିପୋର୍ଟ। ଜୀବନ ଧାରଣ କ୍ଷମତାରେ ଆସିଛି ବଡ଼ ପରିବର୍ତ୍ତନ। ପ୍ରତିଦିନର ଖର୍ଚ୍ଚ ବହନ କରିବାକୁ ସକ୍ଷମ ନାହାନ୍ତି ଲୋକ।